ହାରିଯାଉଥିବା ମ୍ୟାଚ୍କୁ ଥ୍ରୋ ମାରି ଜିତାଇଲେ କେଏଲ୍ ରାହୁଲ। ଭାଇରାଲ ହେଲା ଭିଡ଼ିଓ, ରୋହିତ ହେଲେ ଆଶ୍ଚର୍ଯ୍ୟ। ଆଜି ଆଡଲେଡ୍ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟି20 ବିଶ୍ୱକପ୍ର 35ତମ ମ୍ୟାଚ୍ ଖେଳାଯାଉଥିଲା ଏବଂ ଯେଉଁ ମ୍ୟାଚ୍କୁ ଭାରତୀୟ ଦଳ ବାଂଲାଦେଶ ଠାରୁ 5 ରନ୍ରେ ବିଜୟ କରିନେଇଛି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 6 ୱିକେଟ୍ ହରାଇ କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ବିଧ୍ୱଂସ ଅର୍ଦ୍ଧଶତକ ବଳରେ 184 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବାଂଲାଦେଶ ଏକ ବିସ୍ଫୋରକ ଆରମ୍ଭ କରିଥିଲା। ଲିଟନ ଦାସ ମାତ୍ର 21 ବଲରେ 50 ରନ୍ ସଂଗ୍ରହ କରି ଭାରତୀୟ ଦଳଠାରୁ ମ୍ୟାଚ୍ ଦୂରେଇ ନେଉଥିଲେ। ଏହି ସମୟରେ ବର୍ଷା ଯୋଗୁଁ ଦୀର୍ଘ ସମୟ ଧରି ମ୍ୟାଚ୍ ବନ୍ଦ ରହିଥିଲା। ଏହାପରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ବାଂଲାଦେଶ ଦଳକୁ ଜିତିବାକୁ 16 ଓଭରରେ 151 ରନ୍ର ଆବଶ୍ୟକତା ଥିଲା। ଲିଟନ ଦାସ ମଧ୍ୟ କ୍ରିଜ୍ରେ ଥିଲେ। ରବିଚନ୍ଦ୍ର ଅଶ୍ୱିନଙ୍କ ବଲରେ 2 ରନ୍ ଦୌଡ଼ୁଥିବା ସମୟରେ କେଏଲ୍ ରାହୁଲ ଏକ ଶକ୍ତିଶାଳୀ ଥ୍ରୋ କରିଥିଲେ, ଯାହାକି ସିଧାସଳଖ ଷ୍ଟମ୍ପରେ ବାଜିଥିଲା ଏବଂ ପରେ ଯେତେବେଳେ ଏହାକୁ ବଡ଼ ସ୍କ୍ରିନ୍ରେ ଦେଖାଗଲା, ଲିଟନ ଦାସ କ୍ରିଜ୍ ଠାରୁ ଦୂରରେ ଥିଲେ ଏବଂ ତାକୁ ପାଭିଲିୟନ ଫେରିବାକୁ ପଡ଼ିଥିଲା। ତ ଏହି ସମୟରେ ଯେତେବେଳେ ଶକ୍ତିଶାଳୀ ଥ୍ରୋ କରିଥିଲେ କେଏଲ୍ ରାହୁଲ, ଏହି ଥ୍ରୋକୁ ଦର୍ଶକମାନେ ଦେଖି ଏବଂ ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, କେଏଲ୍ ରାହୁଲଙ୍କର ଥ୍ରୋକୁ ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।